ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ହୋଇଥିବା ଅଣ୍ଡାମାଡ଼ ଘଟଣାରେ ଗିରଫ ମହିଳାଙ୍କ ଉପରୁ ହଟିଲା 307। ଅଭିଯୁକ୍ତ ମହିଳା ରାଜେଶ୍ୱରୀ କାମିଲାଙ୍କ ଉପରୁ 307 ହଟାଇଛି ପୋଲିସ। ମହିଳାଙ୍କ ଉପରୁ ଆଇପିସିର ଧାରା 307 ହଟାଇବା ନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ନୀତିଶେଖର। ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ଅଣ୍ଡାମାଡ଼ ଘଟଣାରେ ମହିଳାଙ୍କ ଉପରେ ଆଇପିସି ଧାରା 353, 332, 294, 506ରେ ମାମଲା ରୁଜୁ କରିଛି ପୋଲିସ। ଏ ସମ୍ପର୍କରେ ଆଲୋଚନା ପାଇଁ ଯିବା ଆମ ବାଲେଶ୍ୱରର ଯିଏ ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ସବୁଠାରୁ ବଡ଼ କଥା ହେଲା 307 ସମ୍ପୃକ୍ତ ମହିଳାଙ୍କ ଉପରୁ ହଟିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ରହିଛି। ଜଳେଶ୍ୱର ହସ୍ପିଟାଲରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଥମେ ଜାଣିବା ପାଇଁ ଚାହିଁବୁ ସେ ଯେଉଁ ମହିଳା ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ରାଜଶ୍ରୀ, ପ୍ରଥମ ସରି ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ପ୍ରଥମେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଯେଉଁ ମହିଳା ଅଛନ୍ତି ସେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। କାରଣ ଏ କଥାକୁ ଆମେ ଗୁରୁତର ବୋଲି ଏଇଥିପାଇଁ କହୁଛୁ ଯେ ପ୍ରଥମେ ଯେଉଁଦିନ ତାଙ୍କୁ ଷ୍ଟ୍ରେଚରରେ ଏଇଠୁ ହିଁ ଯେତେବେଳେ ଗିରଫ କରାଗଲା, ମେଡ଼ିକାଲରୁ ତାଙ୍କୁ ଡିସଚାର୍ଜ କରାଗଲା, ଆଉ ଡିସଚାର୍ଜ କରାଗଲା ପରେ ତାଙ୍କୁ ପୋଲିସ ଗିରଫ କରିକିରି ନେଇକି ଗଲା କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ। ଇଏ ହେଉଛି 1 ତାରିଖର ଘଟଣା। 1 ତାରିଖ ଦିନ ଯେତେବେଳେ ନେଇଗଲା ତାଙ୍କୁ ଷ୍ଟ୍ରେଚରରେ ନିଆଯାଇଥିଲା ଏବଂ ତାପରେ ତାଙ୍କୁ ଯେତେବେଳେ ଫରୱାର୍ଡ଼ କରାଗଲା, କୋର୍ଟରେ ଫରୱାର୍ଡ଼ କରାଗଲା, ଜେଲରେ ସେ ରହିଲେ। ତାପରେ ଯେତେବେଳେ 3 ତାରିଖ ଦିନ ତାଙ୍କୁ ଜେଲରୁ ଅଣାଗଲା ଏବଂ ଜେଲରୁ ଅଣାଗଲା ପରେ ଦେଖାଗଲା ଯେ ତାଙ୍କ ଅବସ୍ଥା ଏତେ ଗୁରୁତର ଅଛି। ଆଉ ଆଜି ତାଙ୍କୁ ପୁଣି ଡାକ୍ତର ଟ୍ରିଟମେଣ୍ଟ କରିବା ପରେ ଯେତେବେଳେ ସକାଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରାଗଲା, ଡାକ୍ତର ତାଙ୍କୁ ରେଫର କଲେ ଜଳେଶ୍ୱର ଭଟ୍ଟର ହସ୍ପିଟାଲରୁ ରେଫର କଲେ, ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ରେଫର କଲେ ଏବଂ ରେଫର କରିବା ପରେ ପୁଣି ତାଙ୍କୁ ନେଇକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ସେ ଯେଉଁ ଚେକଅପ୍ ଥିଲା ତାଙ୍କୁ ଚେକଅପ୍ କରାଗଲା। ଆଉ ଥରେ ଗୋଟେ ଡକ୍ଟର ଟିମ୍ ତାଙ୍କୁ ଚେକଅପ୍ କଲେ। ଚେକଅପ୍ କରିବା ପରେ ତାପରେ ତାଙ୍କୁ ପୁଣି ରେଫର କରାଯାଇଛି କଟକକୁ। କଟକ ଏସ୍ସିବିକୁ ଯେତେବେଳେ ରେଫର କରାଯାଇଛି, ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବେ ଗୁରୁତର ରହିଛି। ଏବଂ ଆଉ ଗୋଟିଏ କଥା ଯେ ମାନବିକତା ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଯେ ତାଙ୍କ ଗୋଟେ 8-9 ମାସର ଛୋଟ ପିଲାଟିଏ ଅଛି, ଯିଏକି କ୍ଷୀର ଖାଉଥିଲା ମା ପାଖରୁ, ସେ ମଧ୍ୟ କ୍ଷୀର ଖାଇବାରେ ବଞ୍ଚିତ ହେଇଛି। ଏବଂ ଯେହେତୁ ମା ବର୍ତ୍ତମାନ ଡାକ୍ତରଖାନାରେ ଆଉ ଛୁଆଟି ବର୍ତ୍ତମାନ ଗାଁରେ, ସେ ମଧ୍ୟ ଏକ ଅଲଗା ଏକ ଦୃଷ୍ଟିକୋଣ। ତେବେ ଆଉ ଗୋଟେ କଥା ହେଉଛି ଯେଉଁ 307 ଦଫା ଲାଗିଛି ବୋଲି କହୁଥିଲେ ଯେ ପ୍ରଥମେ ଯେତେବେଳେ ଏସ୍ଆଇଙ୍କର ଦତ୍ତ ବାବୁ ଯେଉଁ ଏସ୍ଆଇ ଥିଲେ ତାଙ୍କର ଏଫଆଇଆର୍ ଅନୁସାରେ ପୋଲିସ ତାକୁ 307 ଦଫା ସହିତ 120 ବି ଯେଉଁ ଅପରାଧିକ ଷଡ଼ଯନ୍ତ୍ର ସେ ମାମଲା ରୁଜୁ କରିଥିଲା। ଏବଂ ତାପରେ ଯେତେବେଳେ ଆଇଆଇସି ଯେଉଁ ଆଇଓ ଥିଲେ, ଯେ ତଦନ୍ତକାରୀ ଅଧିକାରୀ, ତାକୁ ଏତେ ପରୀକ୍ଷା କରିଲେ ଏବଂ ଯାଞ୍ଚ କରିଲେ, ତଦନ୍ତରେ ଜଣାପଡ଼ିଲା ଯେଉଁ 307 ବା ଯେଉଁ ହତ୍ୟା ଉଦ୍ୟମ ଯାହାଦ୍ୱାରା କରାଯାଇଛି ବା ଯେଉଁଥିପାଇଁ କରାଯାଇଛି, ଯେଉଁ ବସ୍ତୁରେ ହତ୍ୟା ଉଦ୍ୟମ କରାଯାଇଛି, ତାହା କିଛି 307 ଦଫାକୁ ଏଷ୍ଟାବ୍ଲିଶ କରୁନାହିଁ। ତ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ମହିଳା ମାରିଛନ୍ତି, ଅଣ୍ଡା ମାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ତାଙ୍କୁ ହତ୍ୟା କରିବା। ଏବଂ ଯେଉଁଠୁ ଅଣ୍ଡା ଯେଉଁ ମାରିଛନ୍ତି, ଅଣ୍ଡାରେ କେବେ ମଣିଷ ମରିବ ନାହିଁ।
ତାମାନେ ରାଜକିଶୋର, ଯେଉଁ ଏଫଆଇଆର ଆଧାରରେ 307 ଦଫା ଲଗାଇଥିଲା ପୋଲିସ ଏବଂ ତାପରେ ଜଣାପଡ଼ିଲା କି ନାଇଁ ସେଇ ଦଫା ଲାଗିବାର ଯୋଗ୍ୟ ନୁହଁ, ତେଣୁକରି ହଟାଇ ଦିଆଗଲା ନା କୌଣସି ଚାପରେ ହଟାଇ ଦିଆଯାଇଛି?
ଆଉ ଅଣ୍ଡା ଏଥିରେ ଦୁଇଟି ଦିଗ ହେଇପାରେ। ପ୍ରଥମ କଥା ହେଉଛି ଯେତେବେଳେ ଅନ୍ୟାନ୍ୟ ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ ଅଣ୍ଡା ମାଡ଼ କରାଯାଇଛି, ସେତେବେଳେ ବି 307 ଦଫା ଲଗାଯାଇଛି। କୌଣସି କୌଣସି କ୍ଷେତ୍ରରେ ମଧ୍ୟ 307 ଦଫାକୁ ଲଗାଯାଏ ନାହିଁ। ତ ପୋଲିସର ଏଇଠି ଯେଉଁ ଘଟଣା, ଧରିନିଅନ୍ତୁ କେନ୍ଦ୍ରାପଡ଼ା ଘଟଣା କୁହନ୍ତୁ, ନହେଲେ ଯେଉଁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଗାଡ଼ି କାର୍କେଟ ଉପରକୁ ଯେଉଁ ଅଣ୍ଡା ମାଡ଼ କରାଗଲା ସେ ଘଟଣା କୁହନ୍ତୁ, ଆଉ ଭୋଗରାଇର ଯେଉଁ ତାଳସାରୀ ଘଟଣା କୁହନ୍ତୁ, ଏଇ ତିନୋଟି ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ପୋଲିସର ମନମାନି ରହିଛି ଯେ ପୋଲିସ ଯେଉଁ ଘଟଣା ଚାହୁଁଛି 307 ଦଫା ଲଗାଉଛି, ଯେଉଁଠି ଚାହୁଁଛି ଉଠେଇ ଦେଇପାରୁଛି ଏବଂ କୌଣସି ସ୍ଥାନରେ ବି ଲଗାଉନାହିଁ, ଏମିତି ବି ଘଟଣା ରହିଛି। ତେଣୁ ଏଠି କୁହାଯାଇପାରିବ ନାହିଁ ଯେ ବର୍ତ୍ତମାନ ତାଙ୍କୁ ଚାପରେ ପୋଲିସ ଉଠାଇ ଦେଇଛି କିମ୍ବା ଏହା ଏଷ୍ଟାବ୍ଲିଶ ହେଉନାହିଁ। କିନ୍ତୁ ଆମେ ଯେଉଁ ଏଡିସନାଲ ଏସ୍ପିଙ୍କ ସହିତ କଥା ହେଲୁ ଏବଂ ଏସ୍ପିଙ୍କ ସହିତ କଥା ହେଲୁ, ତାଙ୍କର କହିବା କଥା ଥିଲା ଯେଉଁ 307 ଦଫା ଯେଉଁ ହତ୍ୟା ଉଦ୍ୟମ, ଯେଉଁଥିରେ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି, ତାଙ୍କର ଇଣ୍ଟେନସନ୍ ଯେଉଁ ଉଦ୍ଦେଶ୍ୟ, ହତ୍ୟା ଉଦ୍ଦେଶ୍ୟ ଏବଂ ଯେଉଁ ଜାଗାରେ ବାଜିଛି, ଯାହାକୁ ହତ୍ୟା ଉଦ୍ୟମ କରାଯାଇଛି ତାଙ୍କର ଯେଉଁ ଜାଗାରେ ବାଜିଛି, ଏ ତିନୋଟି ଯାକ ଯେତେବେଳେ ଏଷ୍ଟାବ୍ଲିଶ କରୁନାହିଁ, ତେଣୁ ସେଠୁ 307 ଦଫା ଉଠାଇ ଦିଆଯାଇଛି। ହେଇପାରେ ଆପଣ ଯାହା କହୁଛନ୍ତି ହେଇପାରେ, ତାହା ବର୍ତ୍ତମାନ ଯେ ପୋଲିସ କୌଣସି ଚାପରେ ପଡ଼ିକି ଉଠାଇ ଦେଇଛି, ତାହା ମଧ୍ୟ ହେଇପାରେ। ତ ବର୍ତ୍ତମାନ କଥା ହେଉଛି ଯେ ବିଜେପି ତରଫରୁ ମଧ୍ୟ ବର୍ତ୍ତମାନ କିଛି ମହିଳା ନେତ୍ରୀ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରୁ ଏବଂ ଏଠିକା ସ୍ଥାନୀୟ ଲୋକମାନେ ସେମାନେ ଡିମାଣ୍ଡ କରୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି।
ତେବେ ଏସବୁ ପରେ ବି ରାଜକିଶୋର, ଯାହା ଲାଗୁଛି ନିଶ୍ଚୟ ରୂପେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସେତିକି ଗୁରୁତର ଥିବାରୁ ହିଁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ କହିଛନ୍ତି ଯେ ତାଙ୍କୁ ନିଶ୍ଚିତ। ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଯେହେତୁ ବର୍ତ୍ତମାନ ଜଳେଶ୍ୱରରେ ସେ ଟ୍ରିଟମେଣ୍ଟ ହେଲେ, ଜଳେଶ୍ୱରରୁ ପୁଣି ତାଙ୍କୁ ବାଲେଶ୍ୱର ଅଣାଗଲା, ପୁଣି ବାଲେଶ୍ୱରରୁ ପୁଣି କଟକ ଏସ୍ସିବିକୁ ପଠାଯାଉଛି। ତେଣୁ ସ୍ପଷ୍ଟ ଭାବେ ଏଥିରୁ ଜଣାପଡ଼ୁଛି ଯେ ମହିଳାଙ୍କ ସ୍ଥିତି ନିଶ୍ଚିତ ଭାବେ ସଙ୍ଗୀନ ଅଛି, ଗୁରୁତର ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବେ ଖରାପ ଅଛି, ଯେଉଁଥିପାଇଁ କି ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ତାଙ୍କୁ ଏସ୍ସିବିକୁ ପଠାଉଛନ୍ତି। ତ ଏଇ ଯେଉଁ ପୁରା ଘଟଣାକୁ ଯଦି ଆପଣ ଦେଖିବେ ଯେ ସେଇଦିନ ପାଖରୁ ଯେତେବେଳେ ଲୋକମାନେ ତାଙ୍କୁ ମାଡ଼ ମାରିଥିଲେ ଏବଂ ଯାହା ବିଜେପି ତରଫରୁ ଅଭିଯୋଗ କରାଯାଉଛି, ପୋଲିସ ମଧ୍ୟ ମାଡ଼ ମାରିଥିଲା, ଏଇସବୁ ଅଭିଯୋଗକୁ ଦେଖିଲେ ତାଙ୍କୁ ସେଠି ସାଂଘାତିକ ଭାବେ ମାଡ଼ ମାରିଛନ୍ତି, ତ ଯେଉଁଦ୍ୱାରା କି ତାଙ୍କ ଦେହରେ ବିଭିନ୍ନ ଜାଗାରେ ଆଘାତ ଲାଗିଛି ଏବଂ ସେ।
ହୁଏତ ସେଥିପାଇଁ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥାଇପାରେ ଏବଂ ଯାହାଫଳରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।